Welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଡ୍ରାଏ ଫ୍ରୁଟ୍ସରେ ଗୋଟେ ଲସି ରେସିପି, ଯେଉଁଟା ବହୁତ ହେଲ୍ଦି। ଏଇଟା ଫାଷ୍ଟିଂରେ ଆପଣମାନେ ପିଇପାରିବେ। ରେସିପି ତ ଷ୍ଟାର୍ଟ କରିବା ଚାଲନ୍ତୁ ନା, ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏହି ଲସିରେ ଲାଗିଥିବା ଇନଗ୍ରେଡିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ଏବେ ଚାଲନ୍ତୁ ଆମେ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସକୁ 4 ଘଣ୍ଟା ହେଲାଣି ଭିଜେଇଥିଲି। ଏଠି ଅଲମଣ୍ଡ ରଖିଛି, ତାକୁ ଚୋପା ଛଡ଼ା ନେଇଯାଇଛି, ୱାଲନଟ୍ ରଖିଛି, କାଜୁ ମଧ୍ୟ ରଖିଛି। ଏହାକୁ 4 ଘଣ୍ଟା ମୁଁ ଭିଜେଇଥିଲି। ଏଠି ଦେଖନ୍ତୁ, ମୁଁ ନଡ଼ିଆ କୋରା କିଛି ନେଇଛି, ଚେରି ନେଇଛି, ଗୋଟେ ଗୁଜୁରାତି ନେଇଛି, ମିଲ୍କ ମେଡ୍ ନେଇଛି, ଏଠି ମିଶ୍ରି ନେଇଛି ଆଉ ଦହି ନେଇଛି। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। ସେଥିରେ ମିଶ୍ରି ଦେଇଦେବା, ଗୁଜୁରାତି ଦେଇଦେବା, ଟିକେ ଦହି ପକାଇ ନେବା। ଏହାକୁ ଆମେ ପ୍ରଥମେ ପେଷ୍ଟ ଗୋଟେ ବନେଇ ନେବା। ଦେଖନ୍ତୁ, ପେଷ୍ଟ ତ ଆମର ହେଇଗଲା। ଆଉ ଯେଉଁ ଦହି ଥିଲା ଆମେ ତା ଦେହରେ ପକାଇ ନେବା। ଟିକେ ଗୋଟେ ପାଣି ଦେଇଦେବା ଆଉ ଏହାକୁ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଲସି ତ ରେଡି ହେଇଗଲା। ଏବେ ଗୋଟେ ଗ୍ଲାସରେ ଆମେ ତାକୁ ସର୍ଭ କରିନେବା। ସେଥିରେ ଆମେ ନଡ଼ିଆ କୁରା ପକାଇ ନେବା। ଏବେ ଯେଉଁ ଚେରିଟାକୁ କାଟିକି ରଖିଥିଲେ ତାକୁ ପକାଇ ନେବା। ଆମର ଲସି ରେଡି ହେଇଗଲା। ଉପରେ ଆମେ ଖାଲି ଟିକେ ଫ୍ଲେଭର ପାଇଁ ମିଲ୍କ ମେଡ୍ ପକାଇ ନେବା। ଫ୍ରେଣ୍ଡସ୍, ଆପଣମାନେ ଏଇ ଲସି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.